ସୁଶାନ୍ତ ସାହୁ ମୋ ପୁଅ।
କଣ ଅଭିଯୋଗ ହେଇଛି?
ସେ ଯାଇଥିଲା କାମକୁ, କାମ ଲେବର କରୁଥିଲା ତ ଯାଇଥିଲା। ଆଉ ତାକୁ 8 ଦିନ ହେଲା ଆଣିକିରି ରଖିଛନ୍ତି। ମୁଁ ଆଇଲି ପହରଦିନ, ମୋତେ କହିଲେ, କୁକୁରକୁ କହିଲା ପରେ କହିଲେ ତୋତେ ଭିତରେ ପୁରେଇ ଦେବୁ। ମୁଁ କହିଲି ମୁଁ ତ ଭିତରେ ଅଛି, ଆଉ ଭିତରେ ପୁରେଇବୁ କ'ଣ?
ଭୁଲ କରିଥିଲେ କି ପୁଅ କଣ?
ଆଜ୍ଞା, ମୁଁ ଜାଣିନି ସେ ବିଷୟରେ। ସିଏ କାମକୁ ଯାଇଥିଲା, ତା ଭାଇ କାମ କରୁଥିଲା, ସିଏ ସେ ଗାଡ଼ିରେ କାମକୁ ଯାଇଥିଲା, ଆଉ ମୁଁ ଇଏ କରିନି।
ତ ତାକୁ ଯେତେବେଳେ ପୋଲିସ ତମକୁ ଦେଲା ତମ ପୁଅକୁ, କେମିତି ଅବସ୍ଥାରେ ଦେଖିଲ?
ମୁଁ ନାହିଁ କଲି, ମୁଁ ନେବିନି। ବେଳକୁ ସେ କହିଲା, ତୁ ନ ନେଲେ ମୁଁ କୋର୍ଟ ଫରୱାର୍ଡ଼ କରିବି। ବେଳକୁ ଆମ ସାନ ପୁଅଟା ଧରିକି ଆସିଲା, ସେ କହିଲା ନାଇଁ ନାଇଁ, କୋର୍ଟ ଫରୱାର୍ଡ଼ କରିବ ଯେ ମୁଁ ଆଗ ଦେଖେଇବି ନେଇକିରି। ବେଳକୁ ସିଏ 8 ଦିନ ହେଲା ଆଣିଲାଣି, କହି ଲେଖିଲା କାଲି ସକାଳେ ଆଣିଛି।
ଏଠି ମା କୋଉଠି କୋଉଠି ବାଡ଼େଇଛନ୍ତି କଣ?
ସେଇଯାକ ପୁରା ପାଣି, ଗରମ ପାଣି ଢାଳିକିରି ଏଡ଼େ ଏଡ଼େ ଫୋଟକା ହେଇଛି।
ବାଡ଼େଇଛନ୍ତି?
ବାଡ଼େଇଛନ୍ତି, ଗରମ ପାଣି ଢାଳି ଦେଇଛନ୍ତି, ମରିଚ ଗୁଣ୍ଡ ନେସିଛନ୍ତି।
ହଁ, ପୁଅ କହିଲା ତମକୁ?
ହଁ?
ପୁଅ ଏ କଥାଟା
ହଁ, ବଡ଼ ପୁଅକୁ ନେଇଛନ୍ତି, ତାକୁ ହେଲେ ସେମିତି କରିଛନ୍ତି।
ହେଲେ ବାପା, ତମକୁ ଧଳା କାଗଜରେ ସନ୍ତକ କରେଇଥିଲେ ପୋଲିସ?
ହଁ।
କଣ ବୋଲି କରୁଛନ୍ତି?
ସେ ଏଇ ଯୋଉ ଅଣ୍ଡରଟେକିଂ ଲେଖିଲେ, ସେ ତା ଦେହରେ ସନ୍ତକ କଲେ।
ସନ୍ତକ କଣ ଲେଖା ହେଇଥିଲା ଜାଣିଛ?
ସେଗୁଡ଼ାକ ମୁଁ ପଢ଼ିନି ଆଜ୍ଞା, ପଢ଼ିନି, ମୁଁ କଣ ଜାଣିବି? ସେ ଯାହା ସେ କହି କହି ଦେଇଥିଲା, ତାକୁ ଲେଖିଥିଲେ, ମୁଁ ସନ୍ତକ କଲି।
କଣ ଲେଖିଲେ ଜାଣିନି?
ହଁ।
ତ ପୋଲିସ ମାରିଦେଲା କି ପୁଅକୁ?
ହଁ, ଆଉ ବାଡ଼େଇ ବାଡ଼େଇ 8 ଦିନ ହେଲା ରଖିଥିଲା, ଆଉ ମରିବ।